କ'ଣ ହେଲା ହେଲେ ତାଙ୍କର ତ ବୁଲି ବୁଲି ଯାଇଥିଲେ ତୁରୁବୁଡ଼ି ଆଡ଼େ, ସିଆଡ଼ୁ ଆଇଲେ।
ଜମି ଯାଇଥିଲେ?
ହଁ।
କୁଆଡ଼େ ଯାଇଥିଲେ?
ସିଆଡ଼େ ନାଳ ଆଡ଼େ ଗଲେ, ସେ ବିଲ ଆଡ଼େ ବୁଲି ବୁଲି ସବୁ ଆଇଲେ।
ବିଲକୁ?
ନାଇରେ, ଏଇ ବର୍ଷାରେ ଆଉ ଧାନ ଆଣିବାନି ବୋଇଲେ। ମଲି ନ ଆଣିଲେ କି କରିବା? ସମସ୍ତଙ୍କର ନଷ୍ଟ ହେଲେ ଆମର ନଷ୍ଟ ହବ। ଆଉ ନିଜର ଧନ ହେଲେ ସିନା ହଁ ବୋଇଲେ। ଆଉ ସାହୁକାରର ତ ସାହୁକାରରୁ ଚାରି ନତି ମିଳିଲେ ଆମକୁ ଚାରି ନତି ମିଳିବ। ଆଉ ନ ମିଳିବାଟା କି କରିବା? କ୍ଷତି ହେଲେ ହଉ। ହେ ବିସ୍ତାପ ଲାଗୁଛି, ଏତେ ଟଙ୍କା ପଇସା ସାରି ସରେଇଲେ କୁଆଡ଼େ ସୁଝା ହବ ବୋଲେ ବାକି ଉପରେ ବାକି ଆଗା ହେଲେ ଆଉ ଜୀବନ ଧରି ବଞ୍ଚିଲା ବି ଦୁଶୁନରେ ଆମେ ଏଇ ଋଣ ସୁଝି ସୁଝି ମରିବା ବୋଲି ତାଙ୍କ ଚାରିଆଡ଼େ ମନ ବିସ୍ତାପ କଲେ। ମୁଁ କହିଲି ବିସ୍ତାପ କଲେ କି କରୁ, ଯୋଉଟା ହେଲା ହେଲା ଆଗା। ଆଉ ସେଠି ତ ବୋଇଲା, ନାଇଁ ମୁଁ ତ ବିଷ ଖାଇକି ମରିଯିବି। ଆଉ ମୁଁ କହିଲି ବିଷ ଖାଇଲେ କି ସରିଯିବ? କୋଉଠି ବିଷ ଅଛି? ସବୁବେଳକୁ ସେ ବିଷ ଆଗା ମିଳିବ। ଏମିତି ବୋଇଲେ ମୁଁ ପଳେଇଲି। ଆ ପାଖରେ ରହିଲେ ବଜ ବଜ ପାଟି ପାଟି ହବ କେଣେ, ପଳେଇ ସିଆଡ଼େ ଧରି ତୁନି ପଡ଼ି ଶୋଇ ପଡ଼ିବି ବୋଇଲେ ମୁଁ ସେ ଘରେ ମୁଦା ମୁଦି ଶୋଇ ପଡ଼ିଲି। ଆଉ ତାଙ୍କ କେତେବେଳେ ଆଣିଛନ୍ତି ପିଇଛନ୍ତି ମୁଁ ହେଲେ ଆଉ ଜାଣିନି।
କଣଟା ପିଇଦେଲେ?
ସେ କାଙ୍କଡ଼ରେ ପକେଇବାର ଔଷଧ, କାଙ୍କଡ଼ରେ ଫୁଲ କଷି ଧରିବାକୁ ସେଇଟା ଆଗା ଆଣିଥିଲେ। ଆଉଥରେ ମୋର ଯା ଆଇଲା କି ପାଇଁ ସେ ଲାଗିବ ଭାଇନା କିସ ଗଡ଼େଇ ତଡ଼େ ହଉଛି, ତମେ କିନ୍ତୁ ଶୋଇଛ ବୋଇଲା। ମୁଁ କହିଲି ନାଇଁଲୋ, ସିଏ ବଜ ବଜ ହେଲେ ବଜ ବଜ ଆଗା ହବ, ଆଉ ମତେ ହେଲେ ରିସା ଲାଗୁଛି, ମୁଁ ତୁନି ପଡ଼ି ଶୋଇଛି। ନାଇଁ ଗୋ, ବାନ୍ତି କରୁଛି କିନ୍ତୁ ଗନ୍ଧ କରୁଛି ଆ ବେଲୁ ମୁଁ ଆଇଲି। କିସ ହେଲା ଗୋ, ଏମିତି ଖାଇଛୁ ନା, ସତ ନା ମିଛ ଗୋ? ଏ ମୁଁ ଖାଇଛି, ମତେ କିଛି କହୁନା ଆଉ ବୋଇଲା। କେଡ଼େ ପାଇଟି କଲୁ, କୁଆଡ଼େ କିଛି ନଥିଲା ବେଳୁ ତୁ ଖୁଡ଼ାର ଉପରେ ମୁଡ଼ା କରୁଛୁ ବୋଲି ତାକୁ ବିସ୍ତା କଲି। ସେ ବାନ୍ତି ଯାହା ଖାଇଲି, କେତେବେଳେ ଖାଇଛି ନାଇଁଲ, ଟେମ୍ପୁ ବୁଝିଯିବା ଆଣିବା ବୋଇଲା। ମୁଁ ଡାକ୍ତର ଗଲେ ତ ବେଶୀ ପଇସା ନାହିଁ, ସବୁ 1000 ଟଙ୍କା ଅଛି। ଆଉ ଟେମ୍ପୁ ବାଲାକୁ କହିବି, ନହେଲେ ଡାକ୍ତରକୁ କହିବା ବୋଇଲେ ସେତିକି ଧରିକି ତ ପଳେଇଯିବା। ଘର ଟିକେ ମିଳିଛି କି ଇନ୍ଦିରା ବାସନା କି ସବୁ ହେଲେ ସେତେକ ହେଲେ କୋଉଠି ପୂର୍ଣ୍ଣ କରିପାରିଲିନି। ଏମିତିଆ ମାଆକୁ କେତେ 30,000 40,000 ମାଗିଲି, ଭାଇ ଦେଲା 20,000। 2 ବର୍ଷକୁ ଛାତ ପକେଇଲି, ଖେଟିଲା।
ଏବେ କେମିତି ଚଳିବ? ସେ ତ ପଳେଇଲେ, କେମିତି?
କି ସେ କରିବୁ ବୋଲୁଛୁ ପରା, କି ଚଳୁ ବୋଇଲେ। ଆଉ ପିଲାମାନଙ୍କୁ ତ ପଢ଼ାପଢ଼ି ଥିଲା, ନହେଲେ ଏଇ ପରୀକ୍ଷା ଦେଇ ସାରିଲା ଆଉ ପିଲାମାନଙ୍କୁ ପଢ଼େଇ ପାରିବିନି।